ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିକାର ଏଇ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି କୋଏଲନଗର ରୁମ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମ୍ବ ବାଗାନକୁ। ରାଉରକେଲାର ଗୋଟେ ଫେମସ୍ ଜାଗା ହେଲା ଆମ୍ବ ବାଗାନ। ତ କ'ଣ ପାଇଁ ଏତେ ଫେମସ୍? ତ ଚାଲନ୍ତୁ ଯିବା, ବୁଲି ଆସିବା, ଦେଖିବା। ଆପଣମାନେ ମୋ ସାଥିରେ ରୁହନ୍ତୁ, ଆପଣମାନଙ୍କୁ ବୁଲେଇ ନେବି ଏବଂ ଦେଖେଇବି କ'ଣ ଅଛି। ଚାଲନ୍ତୁ ଯିବା ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ତ ଚାଲନ୍ତୁ ଯିବା ଆମ୍ବ ବାଗାନ।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏଠି 102 ନମ୍ବର ବସ୍କୁ ୱେଟ୍ କରିଛି। ଦେଖିବା କେତେବେଳେ ବସ୍ ଆସୁଛି, ସେଇ ବସ୍ରେ ଆମେ ଆଗକୁ ଯିବା।
ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଇଟା ହେଉଛି ଇସ୍ପାତ ମାର୍କେଟ, ଯାହାକୁ ଆମ୍ବ ବାଗାନ ମଧ୍ୟ କୁହାଯାଏ। ତ ଦେଖିପାରୁଥିବେ, ଦେଖନ୍ତୁ, welcome to Ispat Central Market। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଜିନିଷ ମିଳୁଛି, କ'ଣ କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଏଇ ଲାଇନରେ ଆପଣମାନେ ପାଇଯିବେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଡ୍ରେସ୍, ଝିଅ ପିଲା ପୁଅ ପିଲାମାନଙ୍କର ଡ୍ରେସ୍, ସୁଟ୍ ସାର୍ଟ, ଏମିତିକି ସମସ୍ତ ପ୍ରକାର ଆଇଟମ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ଟଙ୍ଗା ହେଇଛି ଗୋଟେ ଗୋଟେ କିରି। ତ ସାଙ୍ଗମାନେ, ଯେମିତିକି ଭୁବନେଶ୍ୱର ଦେଖିଥିବେ ଆପଣମାନେ 1 ନମ୍ବର 2 ନମ୍ବର ହାଟ ମାର୍କେଟ, ସେମିତି ଏଇଟା ହେଲା ରାଉରକେଲାରୁ ଆମ୍ବ ବାଗାନ ମାର୍କେଟ କିମ୍ବା ଇସ୍ପାତ ମାର୍କେଟ ମଧ୍ୟ ସେଇଭଳିଆ ଗୋଟେ। ତ ଚାଲନ୍ତୁ ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ ଟଙ୍ଗା ହେଇଛି, ଦେଖିପାରୁଥିବେ, ଝିଅମାନଙ୍କର ପୁଅମାନଙ୍କର ଡ୍ରେସ୍, ଶାଢ଼ୀ, ସବୁ ପ୍ରକାର ଲେହେଙ୍ଗା, ସବୁ ପ୍ରକାର ଆପଣମାନେ ପାଇବେ। କିନ୍ତୁ ବୁଲିକି ଖୋଜିବା ପାଇଁ ପଡ଼ିବ କେଉଁ ସାଇଡ଼୍ରେ କେଉଁ ଜିନିଷଟା ମିଳୁଛି।
ଆପଣମାନଙ୍କୁ ଆଉ ଗୋଟେ ଲାଇନ୍ ଦେଖାଉଛି, ଦେଖନ୍ତୁ। ଏଇ ଲାଇନ୍ରେ ମଧ୍ୟ, ଏଇ ଗଳିରେ ମଧ୍ୟ ଆପଣମାନେ ଗଲେ ସୁଟ୍, ଡ୍ରେସ୍ ଯାହା ସବୁ ଟଙ୍ଗା ହେଇଛି ଦେଖିପାରିବେ। ଚୁଡ଼ି, ସିନ୍ଦୁର, ଲିପଷ୍ଟିକ୍, ଏମିତିକି ସବୁ ପ୍ରକାର A to Z ସବୁ ପ୍ରକାର ଜିନିଷ ଆପଣମାନେ ଆମ୍ବ ବାଗାନ ଇସ୍ପାତ ମାର୍କେଟରେ ପାଇପାରିବେ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ରାଉଣ୍ଡ ହେଇକି ଅଛି। ବର୍ତ୍ତମାନ ମୁଁ ମଝି ଅଛି। ଚାରି ସାଇଡ୍ ଘର ଅଛି, ଦୋକାନ ଗୁଡ଼ା ଅଛି ଏବଂ ଭିତରକୁ ଭିତରକୁ ଗଳି ଟାଇପ୍ର ପଶିକି ଅଛି। ଏବଂ ଏହା ପଛ ସାଇଡ଼୍ରେ ମଧ୍ୟ ବହୁତ କିଛି ଦୋକାନ ଅଛି, ଯେଉଁଠିକି ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ଗୋଟେ ମଲ୍ଠୁ କମ୍ ନୁହଁ। ଶସ୍ତା ଟିକେ ଥାଏ। ମଲ୍ରେ ଆପଣମାନେ ଅଧିକା ରେଟ୍ରେ ପାଇବେ, କିନ୍ତୁ ଏଇଠି ଇସ୍ପାତ ମାର୍କେଟ ଆମ୍ବ ବାଗାନରେ ଟିକେ ଶସ୍ତା ଜିନିଷ ଗୁଡ଼ା ମିଳେ। କିନ୍ତୁ ବାର୍ଗେନିଂ ବହୁତ ହୁଏ। ଆପଣମାନେ ଆସିଲେ ବାର୍ଗେନିଂ କରିକି ଦେଖିକି ଜିନିଷ ନେବେ। ଏଇ ସାଇଡ଼୍ରେ ଅଛି ପୂଜା ସାମଗ୍ରୀ, ଦେଖିପାରୁଥିବେ। ଚାଲନ୍ତୁ ଟିକେ ବୁଲିଦେବା। ଏବଂ ଏ ସାଇଡ଼୍ରେ ଜୁତା ଚପଲ ସେପଟେ ବି ଥିଲା, ଏଇପଟେ ବି ଅଛି ଗିଫ୍ଟ ସାମାନ, ଏମିତିକି ବ୍ୟାଗ୍ ଦେଖିପାରୁଥିବେ। ଖାଇବା ହୋଟେଲ୍ସ ମଧ୍ୟ ଅଛି। ଖାଇବା ନମକିନ୍ସ, ଯେଉଁ ସ୍ନାକ୍ସ, ସେଗୁଡ଼ା ମଧ୍ୟ ଅଛି। ମୁଢ଼ି, ଚୁଡ଼ା ସବୁକିଛି ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ଲାଗିଛି ସ୍ନାକ୍ସ ଆଇଟମ୍ ଗୁଡ଼ା, ଆପଣମାନେ ଦେଖନ୍ତୁ।
बोलेगा ला बे सिगरेट।
ଏବଂ ଏଇପଟେ ଆପଣମାନେ ପାଇବା ପାଇଁ ଦେଖିବା ପାଇଁ ପାଇବେ ସବୁ ଜୁଏଲାରୀ ଦୋକାନ ଗୁଡ଼ା ଅଛି, ଜୁଏଲାରୀ ସପ୍। ଦେଖନ୍ତୁ, ହାର ଅଛି, ନେକଲେସ୍ ଅଛି, ଏଇ ଟାଇପ୍ର ଯାହା ସବୁ ଜୁଏଲାରୀ ଆଇଟମ୍। ଏବଂ ଏଇ ଯେଉଁ ସାମ୍ନାରେ ଅଛି ଘରଟା, ଏଇଟା ହେଲା ମାଛ ମାର୍କେଟ। ଏଇଠି ମାଛ ପାଇଯିବେ ଏବଂ ତା ସାଇଡ଼କୁ ଚିକେନ, ମଟନ ସବୁ କିଛି ପାଇବେ। ଏବଂ ତା ପଛ ସାଇଡ଼ରେ ଅଛି ପରିବା ମାର୍କେଟ। ଡେଲି ସନ୍ଧ୍ୟାବେଳକୁ ପରିବା ମାର୍କେଟ ବସେ, ଡେଲି ମାର୍କେଟ। ଏବଂ ତା ରାଇଟ୍ ସାଇଡ଼କୁ ଆପଣମାନେ ପାଇବେ ସବୁ ଗ୍ରୋସରୀ ସାମାନ, ଆଳୁ, ପିଆଜ, ରସୁଣ ଗଦା ହେଇକି ଥାଏ।
ଏବଂ ଏପଟେ ଦେଖିବା ପାଇଁ ପାଉଥିବେ ସବୁ ପ୍ରକାର ବୁକ୍ସ ଆଇଟମ୍, କ୍ୟାଲେଣ୍ଡର, ବୁକ୍ସ। ତ ଗୋଟିଏ ରାଉଣ୍ଡ ମାରି ଦେଇକି ପୁଣି ଥରେ ଦେଖିପାରୁଥିବେ ମୁଁ ମଝିକୁ ପଳେଇ ଆସିଲି, ସେଣ୍ଟର ଯେଉଁଟା। ତ ଚାଲନ୍ତୁ ବାହାରକୁ ବାହାରିବା ଏବଂ ଆପଣମାନଙ୍କୁ କିଛି ଦେଖେଇ ଦେଖେଇକି ପୁଣି ଥରେ ବାହାରକୁ ବାହାରିବି। ଦେଖନ୍ତୁ, ସାମ୍ନାରେ ଅଛି ବ୍ୟାଗ୍ ଆଇଟମ୍ ସବୁ। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ମାର୍କେଟରୁ ବାହାରିଗଲେ। ଗୋଟେ ଭିଡ଼ିଓରେ କେତେ କ'ଣ ଆଉ ଦେଖେଇବି ଆପଣମାନଙ୍କୁ? ଆପଣମାନେ ଥରେ ଆସିକି ନିଶ୍ଚୟ ଦେଖିଦେବେ ଯଦି ଆସୁଛନ୍ତି ରାଉରକେଲା। ତ ଚାଲନ୍ତୁ, ଏ ସାମ୍ନାରେ ଅଛି ଦେଖିପାରୁଥିବେ, ଏଇଟା ହେଲା ଫୁଡ଼୍ କୋର୍ଟ। ଏଇଠି ସବୁ କିଛି ଫାଷ୍ଟ ଫୁଡ଼୍ ଆପଣମାନେ ପାଇବେ। ତ ଚାଲନ୍ତୁ, ସେଇଟା ବି ଟିକେ ବୁଲିଦେବା। ଦେଖନ୍ତୁ କେଉଁଠି କ'ଣ ମିଳୁଛି, ଥରୁଟିଏ ବୁଲି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଥିଲା ଗୋଟେ ସାଇଡ଼୍ର ଫାଷ୍ଟଫୁଡ଼୍, ତ ତା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଅଛି। ତ ଚାଲନ୍ତୁ, ସେଇଟା ବି ଟିକେ ବୁଲିଦେବା। ଏଇଟା ହେଲା ତା ଅପୋଜିଟ୍ ସାଇଡ଼୍ରେ। ଅପୋଜିଟ୍ ସାଇଡ଼୍ରେ ବି ସେମ୍ ଆଇଟମ୍ ମିଳେ, ଯିଏ ଯେଉଁଠି ଖାଇପାରିଲା, ଯାହା ଯେଉଁଠି ପସନ୍ଦ। ତ ଚାଲନ୍ତୁ, ଏଇଟା ବି ଟିକେ ବୁଲିଦେବା। ଏମିତି ସବୁ ଜିନିଷ ମିଳେ। ଚେୟାର୍ସ ଟେବୁଲ୍ ବସିଛି, ଦେଖିପାରୁଥିବେ ବାହାରେ। ସବୁ fast food, veg, non veg, ଏସବୁ ଆପଣମାନେ ଖାଇପାରିବେ ଆସିକି। ତ ସାଙ୍ଗମାନେ, ଏମିତି କିଛି ଥିଲା ଫୁଡ଼୍ କୋର୍ଟ। ତ ବର୍ତ୍ତମାନ ଆମେ ବାହାରିଲେ। ବର୍ତ୍ତମାନ ଅଛି ଦେଖିପାରୁଥିବେ ଅଭିଜ୍ଞାନ ଛକରେ, ଯେଉଁଟାକି ସାମ୍ନାରେ ମୋର ଅଛି। ଏଠି ଦେଖନ୍ତୁ, ପାଲା ଚାଲିଛି। ପାଲାର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ, ଖୁବ୍ ସୁନ୍ଦର। ଏବଂ ମୋ ସାମ୍ନାରେ ଅଛି I love Rourkela ବୋଲି ଏବଂ ସାଇଡ଼୍ରେ ଅଛି ଦେଖିପାରୁଥିବେ ଏଇଟା F2 ମଲ୍ଟା ଗୋଟେ। ତ ସେଇଠି ବି ଯିବା, ଦେଖିବା। ଏବଂ ସାମ୍ନାରେ ଦେଖନ୍ତୁ ବାଘ, ମହାବଳ ବାଘ ଅଛି ରାସ୍ତା ମଝିରେ। ଏବଂ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା କେଉଁ ନୃତ୍ୟ ଦେଖିପାରୁଥିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ସାନ୍ତାଳୀ ନୃତ୍ୟ କି ସମ୍ବଲପୁରୀ ନୃତ୍ୟ। ତ ସାଙ୍ଗମାନେ, ଏମିତି କିଛି ଅଛି ଦେଖିପାରୁଥିବେ ମୋ ପଛରେ, ଭାରି ସୁନ୍ଦର ଲାଗୁଛି ନା? ଏବଂ ସାଇଡ଼ରେ ଦେଖିପାରୁଥିବେ I love Rourkela ବୋଲି ଲେଖା ଅଛି, ଯେହେତୁ ସ୍ମାର୍ଟ ସିଟି ନା। ତ ଦେଖନ୍ତୁ, ଏମିତି କିଛି ଅଛି ଅଭିଜ୍ଞାନ ଛକର ଦୃଶ୍ୟ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଆଉ କ'ଣ କ'ଣ ଅଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ରାତି ହେଇଗଲାଣି ସାଙ୍ଗମାନେ। ଏଇଟା ହେଲା ଆମ୍ବ ବାଗାନ ଛକ, ରାଉରକେଲାର ଆମ୍ବ ବାଗାନ ଛକ ଏବଂ ଏ ସାଇଡ଼୍ରେ ଥିଲା ଇସ୍ପାତ ମାର୍କେଟ। ତ ସାଙ୍ଗମାନେ, ଦେଖିଲେ ଆମ୍ବ ବାଗାନର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଅଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଥରୁଟିଏ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ସାଙ୍ଗମାନେ, ଆମ୍ବ ବାଗାନ ନାଁଟେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଆମ୍ବ ଗଛ ଦେଖିପାଇନି ଏଠି। ଆଗରୁ ଥିଲା ବୋଧେ, ସେଥିପାଇଁ ନାଁ ହେଉଛି ଆମ୍ବ ବାଗାନ। ତ ଏମିତି କିଛି ଥିଲା, ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ମୋର ବସ୍ଟା ଆସିଲାଣି ବୋଧେ। ହଁ, ଏଇଟା ମୋ ବସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏଇଟା ଥିଲା ଲାଷ୍ଟ ବସ୍, ନହେଲେ ଭାଇ ଲେଟ୍ ହେଇଯିବ। 9ଟା ବାଜିଗଲାଣି, ଦୌଡ଼ିବା ପାଇଁ ପଡ଼ିବ। ଚାଲନ୍ତୁ।
ବସ୍ ଛାଡ଼ିଦେବ।
ତ ଫାଇନାଲି ବସ୍ ପାଖରେ ଦୌଡ଼ିକି ପହଞ୍ଚିଗଲି। ତ ଚାଲନ୍ତୁ ବସ୍ ଉପରେ ଚଢ଼ିବା ଏବଂ ତାପରେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଯେଉଁ ବସ୍ରେ ଆସିଲି ସେଇ ବସ୍ ହିଁ ଏଟା। ଝିରପାଣିରୁ ବେଦବ୍ୟାସ ଯାଇଥିଲା, ଏବେ ବେଦବ୍ୟାସରୁ ରିଟର୍ଣ୍ଣ କରୁଛି। ତ ଚାଲନ୍ତୁ ଯିବା। ରାତି ହେଇଗଲାଣି, ଦିନ ବେଳେ ତ ଟାଇମ୍ ମିଳିଲାନି, ସେଥିପାଇଁ ମୁଁ ରାତିରେ ଆସିଥିଲି। ସନ୍ଧ୍ୟାବେଳେ ଆସିଥିଲି, ବଟ୍ ବୁଲୁ ବୁଲୁ ରାତି ହେଇଗଲା, ଆଉ କ'ଣ କରିବା। ଫ୍ରେଣ୍ଡସ୍, NAC market କୋଏଲନଗରରେ ମୁଁ ବର୍ତ୍ତମାନ ଓହ୍ଲେଇଗଲି, ବସ୍ ପଳେଇଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଆପଣମାନେ ଆପଣମାନଙ୍କର ମତ ଜଣାଇବେ, ପୁଣି ଥରେ କହିଦେଲି। ଏବଂ ଏପର୍ଯ୍ୟନ୍ତ ଯଦି ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖାହେବ ନୂତନ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।